ଅବହେଳିତ ଅବସ୍ଥାରେ ପର୍ଯ୍ୟଟନସ୍ଥଳୀ। ହଁ ଆଜ୍ଞା, ଆଜି ହେଉଛି ଜାନୁଆରୀ 1 ତାରିଖ, ନବବର୍ଷ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ କୋଇଳି ଘୁଙ୍ଗୁର ଜଳପ୍ରପାତରେ ଆଜି ଜମିଥିଲା ପର୍ଯ୍ୟଟକଙ୍କ ଭିଡ଼। କିନ୍ତୁ ଏହି ଜଳପ୍ରପାତର ପରିବେଶ ଅନେକ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। କୋଇଲି ଘୁଘୁର ଶୈବପୀଠରେ ମଦମାଂସ ବାରଣ ଥିବା ସତ୍ତ୍ୱେ ଖୁଲୁମ ଖୁଲା ଚାଲିଛି ମଦମାଂସର ଆସର। ଜାଗା ଜାଗା ମଦ ବୋତଲ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ବାରଣ ସତ୍ତ୍ୱେ କାହିଁକି ମଦମାଂସ ଭକ୍ଷଣ ପାଇଁ ଅନୁମତି ମିଳୁଛି? ଅଧିକ ଆବର୍ଜନା ଦେଖିବାକୁ ମିଳିଛି। ଏଥିପ୍ରତି କାହିଁକି କାହାର ନଜର ପଡ଼ୁନି? ପ୍ରାକୃତିକ ସୌନ୍ଦର୍ଯ୍ୟରେ ବିମୋହିତ କରୁଥିବା ପରିବେଶ ଆଜି ଅବହେଳିତ ଏବଂ ଆବର୍ଜନା ଭିତରେ ରହିଛି। ଓଡ଼ିଶା, ଛତିଶଗଡ଼, ଅନ୍ୟାନ୍ୟ ଅଞ୍ଚଳରୁ ଛୁଟି ଆସୁଛନ୍ତି ଏଠାକୁ ପର୍ଯ୍ୟଟକମାନେ। ଏଠି ପ୍ରଶ୍ନ ଉଠୁଛି, ପର୍ଯ୍ୟଟନ ସ୍ଥଳ ଭାବରେ ମାନ୍ୟତା ପ୍ରଦାନ ପାଇଥିବା କୋଇଲି ଘୁଘୁର ଆଜି କାହିଁକି ଅବହେଳିତ ଅବସ୍ଥାରେ ପଡ଼ି ରହିଛି? ଏଥିପ୍ରତି ସ୍ଥାନୀୟ ଜନସାଧାରଣଙ୍କ ଦୃଷ୍ଟିଗୋଚର କ'ଣ ପାଇଁ ପଡ଼ୁନି? ପ୍ରତ୍ୟେକ ଦିନ ପର୍ଯ୍ୟଟକ ଆସୁଛନ୍ତି ଏଠାକୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ବିମୋହିତ କରିଥାଏ କୋଇଲି ଘୁଘୁରର ବନରାଜି, ମାଙ୍କଡ଼ମାନଙ୍କ କିଚିରିମିଚିରି ଶବ୍ଦ। ଆଶା କରିବୁ କୋଇଲି ଘୁଘୁରକୁ ଜମୁଥିବା ମଦମାଂସ ଆସରକୁ ବନ୍ଦ କରାଯିବ ଏବଂ କିଭଳି ଏ ପର୍ଯ୍ୟଟନ ସ୍ଥଳୀ ବିକଶିତ କରାଯିବ ସେ ନେଇ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବ। ଝାରସୁଗୁଡ଼ାରୁ ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।